କରୋନାଠାରୁ ଦୂରେଇ ରହିବା ପାଇଁ ସାରା ଦେଶ ଏବେ ଲକଡାଉନ ହୋଇଥିବା ସମୟରେ ସରକାରଙ୍କ ତରଫରୁ ଅନେକ ଗାଇଡଲାଇନ୍ ଜାରି ହୋଇଛି। କିନ୍ତୁ ଏ ଗାଇଡଲାଇନ୍କୁ ଖୁଲମଖୁଲା ଉଲ୍ଲଂଘନ କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ନିକଟସ୍ଥ କମଣ୍ଡ ଷ୍ଟିଲ ପ୍ଲାଣ୍ଟ। ପ୍ଲାଣ୍ଟକୁ ଲାଗି ରହିଥିବା କମଣ୍ଡ ଗ୍ରାମର ଶହ ଶହ ପରିବାର ନିଜ ନିଜର ହଜାର ହଜାର ହେକ୍ଟର ଜମି ଦେଇ ପ୍ଲାଣ୍ଟକୁ ଗଢ଼ି ଉଠାଇବା ପାଇଁ ସ୍ୱୀକୃତି ଦେଇଥିଲେ। ହେଲେ ଆଜିର ଏହି ଲକଡାଉନ ଭଳି ଜଟିଳ ପରିସ୍ଥିତିରେ କମ୍ପାନୀ ଗ୍ରାମବାସୀଙ୍କ କଥା ଚିନ୍ତା ନ କରି ନିଜ ସ୍ୱାର୍ଥ କଥା ଭାବି କମ୍ପାନୀ କାର୍ଯ୍ୟ ଚଳାଇବା ପାଇଁ ଜିଲ୍ଲା ଏବଂ ରାଜ୍ୟ ବାହାରୁ ଶହ ଶହ ସଂଖ୍ୟାର କର୍ମଚାରୀମାନଙ୍କୁ ଡାକି କାର୍ଯ୍ୟ କରାଇବା ଦ୍ୱାରା ପ୍ଲାଣ୍ଟରେ ଜନ ଅସନ୍ତୋଷ ଦେଖାଦେଇଛି।
ଆମେ ଇନ୍ ଆଉଟ୍ କରିବୁ, କିନ୍ତୁ ଆମେ ଯେହେତୁ ଜମି ମାଟି ହରେଇଛୁ, ଭିଟାମାଟି ଆମର ଦେଇଛୁ, ଦେବା ଭିତରେ ଭାଇରସ୍ ଯେ ପର୍ଯ୍ୟନ୍ତ ରହିବ, ଆକ୍ରାନ୍ତର ଯେ ଏଇ ଯେଉଁ କରୋନା ଭାଇରସ୍ ଯେ ପର୍ଯ୍ୟନ୍ତ ରହିଥିବ, ଲକଡାଉନ୍ ରହିଥିବ, ସେ ପର୍ଯ୍ୟନ୍ତ ଆମକୁ ଆଟେଣ୍ଡାନ୍ସ ଦିଆଯାଉ। ତାଙ୍କର କମ୍ପାନୀକୁ କିମ୍ବା ତାଙ୍କର ମାଲିକକୁ ସେମାନେ ଜଣାନ୍ତୁ, ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି।
ଯାହାକୁ ନେଇ ଆଜି କମ୍ପାନୀରେ କାର୍ଯ୍ୟ କରୁଥିବା ଗ୍ରାମର ଶହ ଶହ ଶ୍ରମିକ ନିଜ ନିଜ ଭିତରେ ସାମାଜିକ ଦୂରତ୍ୱ ଗ୍ରହଣ କରି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କମ୍ପାନୀ ବିରୁଦ୍ଧରେ ସ୍ୱର ଉଠାଇଥିଲେ। କମ୍ପାନୀ ଲକଡାଉନ ସମୟରେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଶ୍ରମିକମାନଙ୍କୁ ଡାକି କାର୍ଯ୍ୟ କରାଇବା ଦ୍ୱାରା କରୋନା ଭୂତାଣୁ ସଂକ୍ରମିତ ହେବାର ଯଥେଷ୍ଟ ସମ୍ଭାବନା ରହୁଛି।
ଆମେ ଗାଁ ଲୋକ ଭାବୁଛୁ ଯେ ପ୍ଲାଣ୍ଟ ବନ୍ଦ ହେଉ କି ନହେଲେ ସେ କରୋନା ଭାଇରସ୍ ଛାଡ଼ିଲେ ଆମେ କାମ ଚାଲୁ କରିବା। ତ ତେଣୁକରି ଆମର ଗାଁ ଲୋକ ସବୁ ଏକତ୍ରିତ ହୋଇ ସବୁ ଏକାଠି ଠୁଳ ହୋଇ ଅଛୁ। ତେଣୁକରି ଆମେ ପ୍ଲାଣ୍ଟ ଭିତରକୁ ଢୁକିବୁ ନାହିଁ। ଯଦି ଢୁକିବୁ, ଆମେ ଇନ୍ ଆଉଟ୍ କରିକିରି ଆମେ ଘରକୁ ନିଜ ନିଜର ବାହାରିଯିବୁ।
ତାଙ୍କ ସହିତ ମିଳାମିଶା ହେଇକରି କାମ କଲା ପରେ ସେମାନେ ଗାଁରୁ ଆସିଛନ୍ତି, ତାଙ୍କ ଘରରୁ ଆସିଛନ୍ତି, ଯଦ୍ୱାରା ଆମକୁ ସେଇ କରୋନା ବିମାରୀର ପ୍ରଭାବ ପଡ଼ିବ, ଏଇଟା ଆମକୁ ଭୟ ଅଛି।
ପୂର୍ବରୁ ବିଶ୍ରାଠାରେ ଦୁଇ ଦୁଇଟି କରୋନା ପଜିଟିଭ୍ ଚିହ୍ନଟ ପରେ ମାତ୍ର 100 କିଲୋମିଟର ଦୂରତାରେ ଥିବା କୋଇଡ଼ା ବ୍ଲକରେ ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ଗାଁର ଅସୁବିଧା ଏଇଆ ଯେ ଯାହାକି ଏଇ ରୋଗ ଦ୍ୱାରା ଧୀରେ ଧୀରେ ପରିବାରକୁ ମଧ୍ୟ ଆକ୍ରାନ୍ତ କରିବ ଏବଂ ପରିବାରର ବଂଶବୃଦ୍ଧି ସମ୍ପୂର୍ଣ୍ଣ ମାତ୍ରାରେ ନଷ୍ଟ ହୋଇଯିବ, ଯାହାକି ଆମେ ସମ୍ପୂର୍ଣ୍ଣ ବିପଦରେ ଡରି ଡରି ଏହି ଜିନିଷଟିକୁ ଡରି ଡରି ବଞ୍ଚିବାକୁ ଲାଗିଛୁ।
ଲୋକଙ୍କ ଅଭିଯୋଗ ନେଇ ଆମ ପ୍ରତିନିଧି ପରିଚାଳନା କମିଟି ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପରିଚାଳନା କମିଟି ଏବଂ କମ୍ପାନୀର ସିକ୍ୟୁରିଟି ଆମ ପ୍ରତିନିଧିଙ୍କୁ ଦେଖି ଗେଟ୍ରେ ତାଲା ପକାଇ ଦେଇଥିଲେ, ଯଦ୍ୱାରା କମ୍ପାନୀ ମ୍ୟାନେଜମେଣ୍ଟ ସହିତ ଆମର ପ୍ରତିନିଧିଙ୍କ ଯୋଗାଯୋଗ ହୋଇପାରିନଥିଲା। ବିଗତ ଦିନରେ ଲକଡାଉନ ସମୟରେ ବାହାର ରାଜ୍ୟ ଏବଂ ଜିଲ୍ଲାରୁ ଲୋକ ଡାକି କାର୍ଯ୍ୟ କରୁଥିବା କମ୍ପାନୀକୁ ସ୍ଥାନୀୟ ତହସିଲଦାର ଏ ବିଷୟରେ ଚେତାବନୀ ଦେଇଥିଲେ, କିନ୍ତୁ କମ୍ପାନୀ ଏହାକୁ ଖାତିର କରିନଥିଲା। ଏହି ପରିପ୍ରେକ୍ଷୀରେ କମ୍ପାନୀରେ କାର୍ଯ୍ୟ କରୁଥିବା ଗ୍ରାମର ଶହ ଶହ ଶ୍ରମିକ ଉପସ୍ଥିତ ରହିବା ସହିତ ପୂର୍ବତନ ବଣାଇ ବିଧାୟକ ଜନାର୍ଦ୍ଦନ ଦେହୁରୀଙ୍କ ସମେତ ସ୍ଥାନୀୟ ଶ୍ରମିକ ନେତା ସନାତନ ଘଣା ଉପସ୍ଥିତ ରହିଥିଲେ। ଏହାର ତୁରନ୍ତ ସମାଧାନ ନହେଲେ କମ୍ପାନୀରେ ତାଲା ପକାଇବାକୁ ଗ୍ରାମବାସୀ କମ୍ପାନୀକୁ ଚେତାବନୀ ଦେଇଛନ୍ତି।
ଆଜି କହିଦେଇ ଯାଉଛୁ, କିନ୍ତୁ ଯେଉଁଦିନ ଯଦି ଆମର ପେମେଣ୍ଟ ନ ହେବ, ସେଇଦିନ ସାରା କମଣ୍ଡର ସବୁ ଲୋକ ଆସି ପ୍ଲାଣ୍ଟକୁ ବନ୍ଦ କରିବା ପାଇଁ ଉଦ୍ୟମ କରିବେ।
ସୁନ୍ଦରଗଡ଼ ଜିଲ୍ଲାରେ ଲଗାତାର ଦୁଇଟି ପଜିଟିଭ୍ ଆସିବା ପରେ ସୁନ୍ଦରଗଡ଼ବାସୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ଅଛନ୍ତି। ଆମେ ଏବେ ଅଛୁ ସୁନ୍ଦରଗଡ଼ ଜିଲ୍ଲା ଯେଉଁଠି ରହିଛି କୋଇଡ଼ା ବ୍ଲକ ରହିଛି, ରୁଙ୍ଗଟା ଯେଉଁ ରହିଛି, ରୁଙ୍ଗଟା ମାଇନ୍ସ, ରୁଙ୍ଗଟା ମାଇନ୍ସ ଦ୍ୱାରା ପରିଚାଳିତ ହେଉଥିବା କି ଯେଉଁ ରହିଛି, ଯେଉଁ ପ୍ଲାଣ୍ଟ ରହିଛି, ତ କମଣ୍ଡ ପ୍ଲାଣ୍ଟ ଯେଉଁ ରହିଛି, କମଣ୍ଡ ପ୍ଲାଣ୍ଟ ସମ୍ମୁଖରେ ଅଛୁ। ମୋର ବାମ ପାର୍ଶ୍ୱରେ ରହିଛି ଗୋଟେ ଛୋଟିଆ ଗାଁ, ଯେଉଁ ଗାଁ ନାଁ ହେଉଛି କମଣ୍ଡ। ଯେଉଁମାନେ ବିଗତ ଦିନରେ ନିଜର ଝାଳକୁ ଏବଂ ନିଜର ପରିଶ୍ରମର ଫଳକୁ ଏଇ ପ୍ଲାଣ୍ଟକୁ ସେମାନେ ଦାନ କରିଥିଲେ ଏବଂ ପ୍ଲାଣ୍ଟକୁ ଦାନ କଲା ଭିତରେ ଯେଉଁଠି ଯେଉଁମାନଙ୍କର ଜମି ଯାଇଛି, ହଜାର ହଜାର ଏକରର ଜମି ଭିତରେ ଏଇ ପ୍ଲାଣ୍ଟ ଗଢ଼ି ଉଠିଥିଲା। କିନ୍ତୁ ଆଜି ଏଇ ପ୍ଲାଣ୍ଟ ଏଇ ଗାଁ ପ୍ରତି ଯେଉଁ ରହିଛି କେତେ ଦୁର୍ବଳତା ରହିଛି, ଗାଁ ପ୍ରତି କେତେ ଦୁର୍ବଳତା ରହିଛି, ଭଲ ପାଇବା ରହିଛି, ଏହାକୁ ଦେଖିବାକୁ ଆମେ ଆପଣମାନଙ୍କ ସମ୍ମୁଖକୁ ଆଣିବାକୁ ଚାହୁଁଛୁ। ଏ ଯେଉଁ ଗାଁ ଲୋକମାନଙ୍କୁ ଦେଖୁଛନ୍ତି, ଆଜି ସମସ୍ତେ ମୁହଁରେ ମାସ୍କ ପିନ୍ଧି ଏକାଠି ଠିଆ ହୋଇଛନ୍ତି, ନିଜ ଭିତରେ ସମଦୂରତା ଯେଉଁ ରହିଛି ବଜାୟ ରଖିଛନ୍ତି। କିନ୍ତୁ ଆଜି ଏମାନଙ୍କ ଭିତରେ ଭୟ ଏଥିପାଇଁ ଅଛି, ଆଜି ଯେଉଁ ପ୍ଲାଣ୍ଟ ମ୍ୟାନେଜମେଣ୍ଟ ଯେଉଁ ରହିଛି, ପ୍ଲାଣ୍ଟ ମ୍ୟାନେଜମେଣ୍ଟ ଯେଉଁ ବାହାରୁ ଯେଉଁ ଲୋକମାନଙ୍କୁ ଡାକୁଛି, ଏଇ ଲକଡାଉନ୍ ଭିତରେ ବାହାରର ଯେଉଁ ଲୋକମାନଙ୍କୁ ଡାକି ୟା ଭିତରେ ଯେଉଁ କାର୍ଯ୍ୟ କରାଉଛନ୍ତି, ଏହାଦ୍ୱାରା କରୋନା ଭାଇରସ୍ ବ୍ୟାପିବାର ଯେଉଁ ରହିଛି ଗୋଟିଏ ବଡ଼ ଭୟ ରହିଛି। ଏଇ ଭୟ ଭିତରେ ଗ୍ରାମବାସୀମାନେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଗ୍ରାମବାସୀ ଏକତ୍ରିତ ହୋଇ ୟାକୁ ନେଇକରି ଗୋଟେ ସ୍ୱର ଉଠାଉଛନ୍ତି କି ବାହାରୁ ଆପଣମାନେ ଲୋକ ଆଣନ୍ତୁ ନାହିଁ, ଏଇଠି ଯେଉଁମାନେ ଅଛନ୍ତି ଏଇମାନଙ୍କୁ ନେଇକି ଆପଣମାନେ କାର୍ଯ୍ୟ କରନ୍ତୁ। କିନ୍ତୁ ୟା ବିଷୟରେ ଆମେ ଯେତେବେଳେ କମ୍ପାନୀ ମ୍ୟାନେଜମେଣ୍ଟ ସହିତ କଥା ହେବା ପାଇଁ ମଧ୍ୟ ଚେଷ୍ଟା କରିଥିଲୁ, କମ୍ପାନୀ ମ୍ୟାନେଜମେଣ୍ଟ ଏ ବିଷୟରେ ପ୍ରତି ଉତ୍ତର ରଖିବା ପାଇଁ ସମ୍ପୂର୍ଣ୍ଣ ଭାବରେ ମନା କରିଦେଇଥିଲେ। ଏହାକୁ ଦେଖିବାକୁ ବାକି ରହୁଛି, ଗ୍ରାମବାସୀଙ୍କର ଭୟକୁ କମ୍ପାନୀ ଦୂର କରୁଛି ନା ଆହୁରି ଭୟ ମାଡ଼ି ଦେଉଛି। ସୁନ୍ଦରଗଡ଼ କୋଇଡ଼ାରୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, DTV Odia.